ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜ ମୋବାଇଲ ଡେସ୍କଟପ୍ ମାଧ୍ୟମରେ ଆପଣ ଗ୍ରାମର 2021ର ନୂଆ ନୂଆ ଭୋଟର ଆଇଡି କାର୍ଡ଼ ଲିଷ୍ଟ କେମିତି ଆପଣ ଚେକ୍ କରି ଜାଣିପାରିବେ। ହଁ ଫ୍ରେଣ୍ଡ, ଯଦି ଆପଣ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ କିମ୍ବା ସଂଶୋଧନ କରିଥିଲେ କିମ୍ବା ଡିଲିଟ୍ କରିବା ପାଇଁ ଆପ୍ଲାଏ କରିଥିଲେ, ଆପଣଙ୍କ ଭୋଟର କାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ, କେମିତି ଆପଣ ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଚେକ୍ କରି ଜାଣିପାରିବେ। ଯଦି ଆପଣଙ୍କ ନୂଆ ଭୋଟର କାର୍ଡ଼ ଲିଷ୍ଟରେ ଆସିନାହିଁ କିମ୍ବା ସଂଶୋଧନ ହେଇନାହିଁ, ତାହେଲେ ଆପଣ ଚାହିଁଲେ ଏବେ ନୂଆ voter card apply, voter I card ସଂଶୋଧନ ଆପ୍ଲାଏ, ତା ସହିତ ଭୋଟର I card deletion ପାଇଁ ଆପ୍ଲାଏ ଚାଲିଛି। ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ କହିଦେଉଛି ଆପଣ କେମିତି ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଆପଣ ଗ୍ରାମର କିମ୍ବା ଆପଣ ନିଜର ଭୋଟର କାର୍ଡ଼ ଲିଷ୍ଟରେ ନାମ ଆସିଛି ନାହିଁ, କେମିତି ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ମୋବାଇଲ କିମ୍ବା ଡେସ୍କଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠି ଗୁଗଲରେ ସର୍ଚ୍ଚ କରିବେ www.coodisha.in। ଆପଣ ଦେଖିପାରୁଥିବେ ଆସିଯାଉଛି coodisha.in। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି www.coodisha.nic.in। ଆପଣ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏଠି ଚାହିଁଲେ ଆପଣ ଡାଇରେକ୍ଟ ହେଉଛି ଆପ୍ଲାଏ ଅନଲାଇନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଏଠି ଯେ ଆପଣ ଭୋଟର କାର୍ଡ଼ ଲିଷ୍ଟ ଚେକ୍ ଜାଣିପାରିବେ। ଏଠି ଆପଣ ସବୁ ସୁବିଧା ପାଇପାରିବେ। ତା ହେଲ୍ପଲାଇନ୍ ନମ୍ବର ଅଛି, ଆପଣ କ୍ଲିକ୍ କରି ଆପଣ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି, ଆପଣଙ୍କୁ ନୂଆ ଲିଷ୍ଟ ଚେକ୍ ହେଲେ ଆପଣ ଦେଖି ଆସିଯାଉଛି ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଫାଷ୍ଟ ଆସିଛି ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍। ଏଠି ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ମୁଁ ମୋ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଡିଷ୍ଟ୍ରିକ୍ଟ ଦେଲା ପରେ ଆସିଯାଉଛି ଆପଣ ବିଧାନସଭା, ଏଠି ଆପଣ ବିଧାନସଭା ଦେଇଦେବେ। ସିଲେକ୍ଟ କ୍ଲିକ୍ କରିବେ, ଆପଣ ବିଧାନସଭା ଯାହା ଆପଣ ଚୁଜ୍ କରିନେବେ। ଯେହେତୁ ମୁଁ ବାଲିକୁଦା ଏରସମା, ଆପଣ କ୍ଲିକ୍ କରିନେଉଛି। ନେକ୍ସଟ ହେଉଛି ସିଲେକ୍ଟ ବୁଥ୍। ଏଠି ଆପଣଙ୍କ ବୁଥ୍ ବା ଆପଣ ଗାଁ ନାଁ ସିଲେକ୍ଟ କରିନେବେ। ଠିକ୍ ଅଛି, ମୁଁ ଗାଁ ନାଁ ସିଲେକ୍ଟ କରିନେଉଛି। ଗାଁ ନାଁ ଦେଲା ପରେ ଏଠି ଆସୁଛି captcha, type letter for the image। ଏଠି ଆପଣ ଇମେଜ୍ ଚେଞ୍ଜ କରିପାରିବେ। ଯଦି ଆପଣ ଇମେଜ୍ ଜାଣିପାରୁନାହାନ୍ତି, ଆପଣ ଇମେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଇମେଜ୍ ଦେଇଦେବେ। ମୁଁ ଇମେଜ୍ ଦେଇଦେଉଛି। ଇମେଜ୍ ଦେଲା ପରେ ଏଠି ଆପଣ ଓକେ, ଡାଇରେକ୍ଟ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଯିବ ଡାଉନଲୋଡ଼ ଇଣ୍ଟିଗ୍ରେଟେଡ୍ ଇ ରୋଲ୍, ଆପଣ କ୍ଲିକ୍ କରିବେ। ଆପଣ PDF download ହେବ। PDF download ହେଲା ପରେ ଆପଣ ଦେଖିବାକୁ ଆସିଯାଉଛି ଭୋଟର ତାଲିକା 2021 S18 Odisha. ଠିକ୍ ଅଛି, ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ନାମ ଆସିଯିବ। ଏଠି ଦେଖିପାରୁଥିବେ ଆପଣ, ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ବିଧାନସଭା ଅବସ୍ଥିତ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀର ନାମ, ସଂରକ୍ଷଣ ସ୍ଥିତି 16 ଜଗତସିଂହପୁର ଆସିଯାଉଛି। ଆପଣଙ୍କ ଡିଷ୍ଟ୍ରିକ୍ଟ ଆସିଯିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଦେଖି ଆସିଯାଉଛି ସଂଶୋଧନ ବର୍ଷ 2021, ଯୋଗ୍ୟତା ତାରିଖ 1/1/2021, ସଂଶୋଧନ ପ୍ରକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2021, ପ୍ରକାଶନ ତାରିଖ 16/11/2020। ଠିକ୍ ଅଛି, ଏଠି ଆପଣ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ଟୋଟାଲ୍ ହେଉଛି ଆସିଯିବ ଭୋଟର ଅନ୍ତର୍ଭୁକ୍ତ ଅନୁଭାଗର ନମ୍ବର ଓ ନାମ। ଏଠି ଆପଣ ଧନୁରବେଲାରୀ ବନ୍ଦର, ଆପଣ ଗାଁ ନାଁ ଶୋ କରିବ। ଏଠି ଆପଣ ଆସିବ ସମୁଦାୟ ଭୋଟର, ଆପଣଙ୍କ ଗାଁରେ କେତେ ଲୋକ ଭୋଟର ପାଇଁ ଆପ୍ଲାଏ କରିଥିଲେ ସେ ଲିଷ୍ଟ ଆସିଯିବ। କ୍ରମିକ ସଂଖ୍ୟା 899, ପୁରୁଷ ଏତିକି, ସ୍ତ୍ରୀ ଏତିକି, ତୃତୀୟ ଲିଙ୍ଗ ନାହିଁ, ସମୁଦାୟ ଏତିକି। ଟୋଟାଲ୍ ଦିନ ଭୋଟର I card apply କରିଥିଲେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କର ବୁଥ୍ ଯେଉଁ ଅଛି, ସ୍କୁଲରେ ଯେଉଁ ବୁଥ୍ ହୁଏ, ବୁଥ୍ ଶୋ କରିବ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କର ଆସିଯିବ ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ଆସିଯିବ। ଏଠି ଆପଣ ଅନୁଭାଗର ନମ୍ବର ଓ ନାମ ଆସିଯିବ। ଏଠି ଆପଣଙ୍କର ଲିଷ୍ଟ ଆସିଯିବ, ସବୁ ଲିଷ୍ଟର ନାମ ଆସିଯାଇଛି। ଏଠି ଆପଣଙ୍କ ନାମ ଆସିବ, ଏଠି ଆପଣ ପିତା ନାମ ଆସିବ, ଏଠି ଆପଣ ଘର ନମ୍ବର ଆସିବ, ଆଉ ବୟସ ଆସିବ, ଆଉ ମେଲ୍ କି ଫିମେଲ୍ ଆସିବ। ତା ଏଠି ଆପଣ ଦେଖି ଆସିଯାଉଛି ଭୋଟର I card ଆପଣଙ୍କ ନମ୍ବର ଆସିଯାଉଛି। ଏଇ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନା ଆପଣ ଚେକ୍ କରି ଜାଣିପାରିବେ। ଆପଣ ଡିଟେଲ୍ସ ପଢ଼ି ପଢ଼ି ଗୋଟିଏ ଚେକ୍ କରିବାକୁ ପଡ଼ିବ। ଏଠି ଆପଣ କୌଣସି ସର୍ଚ୍ଚ ଅପସନ୍ ଦେଇନି, ଆପଣ ଡାଇରେକ୍ଟ ପଢ଼ି ପଢ଼ିକି ଆପଣ ଜାଣିପାରିବେ ଆପଣଙ୍କ ନାମ ଆସିଛି ନାହିଁ। ତା ସହ ଆପଣଙ୍କ ଗାଁର କି ଆପଣଙ୍କ ଫ୍ୟାମିଲି ଯଦି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟରେ ନାମ ଆସିଛି, ଆପଣ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ କିମ୍ବା ଡେସ୍କଟପ୍ ମାଧ୍ୟମରେ ଆପଣଙ୍କ ଗ୍ରାମର କି ଆପଣ ନିଜର ନୂଆ ଭୋଟର କାର୍ଡ଼ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.